ବର୍ତ୍ତମାନ ମୁଁ ଆମର ଖଣ୍ଡପଡ଼ା ମେଡ଼ିକାଲ ଛକଠାରୁ ବସ୍ ଷ୍ଟାଣ୍ଡକୁ ଯିବା ରାସ୍ତା ଉପରେ ଅଛି। ଆପଣଙ୍କୁ ଗୋଟେ ମୁଁ ଆଜି ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ସାମନ୍ତ ଚନ୍ଦ୍ରଶେଖର ସରକାରୀ ଶାଖା ମୁଦ୍ରାଳୟ ଅଫିସ ନିକଟରେ ଅଛି। ଦେଖନ୍ତୁ, ତା ପାଖରେ ଖଣ୍ଡପଡ଼ାରେ ନୂତନ ଅଫିସ ମାନଙ୍କ ପାଇଁ ନୂଆ ନୂଆ ବିଲ୍ଡିଂ ତିଆରି କରାଯାଉଛି। କିନ୍ତୁ ଦେଖନ୍ତୁ ଆପଣମାନେ, ମେନ୍ ରୋଡ଼ ଉପରେ କିଭଳି କେଡ଼େ ବଡ଼ ବଡ଼ ଜାଗାରେ ପ୍ରଥମରୁ ଚାଲି ଆସୁଥିବା ଘର ସବୁ ଫାଙ୍କା ପଡ଼ି ଉଇ ଲାଗିବାରେ ପଡ଼ିଲାଣି। ଏଥିପ୍ରତି ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ ତଥା ସ୍ଥାନୀୟ ଅଫିସ ମାନେ ଗୁରୁତ୍ୱ ନ ଦେଇ ନୂଆ ନୂଆ ବିଲ୍ଡିଂ ତିଆରି କରାଯାଉଛି, କିନ୍ତୁ କେଡ଼େ ବଡ଼ ବଡ଼ ଜାଗା ନଷ୍ଟ ହେବାକୁ ପଡ଼ିଲାଣି ଏବଂ ପୁରୁଣା ଅନୁଦାନ ସବୁ ନଷ୍ଟ ହେବ। ଦେଖନ୍ତୁ, ଏଠି ହୋଲ୍ଡିଂ ଟ୍ୟାକ୍ସ ଲାଗିଛି, ହୋଲ୍ଡିଂ ଟ୍ୟାକ୍ସ କାଟିବା ପାଇଁ। ଦେଖନ୍ତୁ, କିନ୍ତୁ ଏ ଜାଗା ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଘର ଯାହା ଥିଲା ବି ତାର ସବୁ ନଷ୍ଟ ହେଇଗଲାଣି। କେତେ ବଡ଼ ଜାଗା, ପୁରା ହଟ୍ ଜାଗା ଉପରେ ଥାଇକି ବି ବର୍ତ୍ତମାନ ସବୁ ଅଫିସ ମାନେ ସବୁ ନୂଆରେ ବାହାରେ ତିଆରି ହେଉଛି। ଏଇଠି ଆମର ଗୋଟେ PWFC branch ଥିଲା, ବର୍ତ୍ତମାନ ନୂଆ ବଙ୍ଗଳା ପାଖରେ ତିଆରି ହେଇଛି। ତେଣୁ ଆକୁ ଆଉ କେହି ଗୁରୁତ୍ୱ ଦେଉନାହାନ୍ତି। ଦେଖନ୍ତୁ, ଏଠି ସବୁ ଗଛ ଫଛ ସବୁ ଲଟା ଭର୍ତ୍ତି କରି ବୋର୍ଡ଼ ବି ଆଉ ଅଧା ଦେଖାଯାଉନି, ଲଟି ମାଡ଼ି ଆସିଲାଣି। ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଏ ପାଖରେ ଗୋଟେ ଦେଖନ୍ତୁ, ଏଠି ଗୋଟେ କୌଣସି କ୍ୱାର୍ଟର ତିଆରି କରାଯାଇଥିଲା ଡିପାର୍ଟମେଣ୍ଟ ତରଫରୁ। ଏଠି ମଧ୍ୟ ହୋଲ୍ଡିଂ ଟ୍ୟାକ୍ସ ପାଇଁ ବୋର୍ଡ଼ ମରାଯାଇଛି। କିନ୍ତୁ କେତେ ବଡ଼ ଜାଗା ଦେଖନ୍ତୁ, ଯାହା ଘର ଥିଲା ପ୍ରଥମରୁ ତାହା ନଷ୍ଟ ହେବା ସହିତ ଜାଗାଟି ପୁରା ଲଟି ଲୁଟାରେ ପରିପୂର୍ଣ୍ଣ ହୋଇଗଲାଣି। ଏଥିପ୍ରତି କୌଣସି ଦୃଷ୍ଟି ଦିଆଯାଉନାହିଁ। ସରକାରୀ ଜାଗା ଭାବେ ଯଦିଓ ଗଭର୍ଣ୍ଣମେଣ୍ଟର ଅନୁଦାନ ଥିଲା, ଏଇଠି କୌଣସି ଅଫିସ କାର୍ଯ୍ୟ ବି ଚାଲିଥିଲା କିମ୍ବା କୌଣସି ଷ୍ଟାଫ୍ ରହୁଥିଲେ, କିନ୍ତୁ ତା ପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ଦେଖନ୍ତୁ, କେଡ଼େ ବଡ଼ ଜାଗା ନଷ୍ଟ ହେବାକୁ ବସିଛି। ଏଠି ମଧ୍ୟ ଦେଖନ୍ତୁ, ଆମର ମାଜିଷ୍ଟ୍ରେଟଙ୍କ କ୍ୱାର୍ଟର ପୂର୍ବର ଦୃଶ୍ୟ। ଏଇଠି ଗୋଟେ ଦେଖନ୍ତୁ, ପୁରା ମେନ୍ ରୋଡ଼ ଜାଗାରେ ଆଗରୁ କୌଣସି ଷ୍ଟାଫଙ୍କ ପାଇଁ କିମ୍ବା କୌଣସି କାର୍ଯ୍ୟାଳୟ ପାଇଁ ଉଦ୍ଦିଷ୍ଟ ଥିଲା ଏ ଜାଗା, କିନ୍ତୁ ବର୍ତ୍ତମାନ ଇଏ ବି ସେଇ ଜଙ୍ଗଲରେ ପରିପୂର୍ଣ୍ଣ। ଏବେ କିଛି ଦିନ ତଳେ 20 ଲକ୍ଷ ଖର୍ଚ୍ଚ କରାଯାଇ ଏଇ ବିଲ୍ଡିଂଟିକୁ ପୁନରୁଦ୍ଧାର କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ସେଠି ଆମର ମାଜିଷ୍ଟ୍ରେଟଙ୍କ କ୍ୱାର୍ଟର, ଏପଟେ ପୋଷ୍ଟ ଅଫିସ। ଦେଖନ୍ତୁ, ଏଇ ପାଖରେ କେତେ ବଡ଼ ଜାଗା ଗଭର୍ଣ୍ଣମେଣ୍ଟ ଆଢ଼ୁଆଳରେ ପଡ଼ି ରହିଛି। ଆର ପୁନରୁଦ୍ଧାର ନକରି କୋଟି କୋଟି ଟଙ୍କା ବ୍ୟୟରେ ବଡ଼ ବଡ଼ ବିଲ୍ଡିଂ ଅଫିସ ମାନେ ତିଆରି କରାଯାଉଛି ନୂତନ ଭାବେ। ତେଣୁ ଏଇ ଜାଗା ଗୁଡ଼ିକୁ ନିଶ୍ଚିନ୍ତ ରୂପେ ପୁନରୁଦ୍ଧାର ଦରକାର ତଥା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଅନୁଦାନ ଥିଲା ପ୍ରଥମରୁ ତାର ଉଚିତ ବିନିଯୋଗ ହେବା ଦରକାର। କେବଳ ଏଇ ମେଡ଼ିକାଲ ରୋଡ଼ ଠାରୁ ବସ୍ ଷ୍ଟାଣ୍ଡ ମଧ୍ୟରେ 4ଟି ବଡ଼ ବଡ଼ କ୍ୱାର୍ଟର ବର୍ତ୍ତମାନ ଉଇ ଖାଇ ନଷ୍ଟ ହେବାକୁ ପଡ଼ିଲାଣି। ଦେଖନ୍ତୁ, ଏଥିପ୍ରତି କୌଣସି ଦୃଷ୍ଟି କେହି ଦେଉନାହାନ୍ତି। ପୂର୍ବରୁ ଏଇ ଜାଗାରେ ମଧ୍ୟ କ୍ୱାର୍ଟର ଗୁଡ଼େ ଥିଲା, କିନ୍ତୁ ବର୍ତ୍ତମାନ ଏଠି ଗୋଟେ ସ୍କୁଲ ହେଇଛି ଦେଖନ୍ତୁ। ତେଣୁ ଏଇଭଳି ସବୁ ଜାଗା ସମସ୍ତେ ମାଡ଼ି ବସିବାକୁ ବସିଲେଣି। ଏଥିପ୍ରତି ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ଅନୁରୋଧ, ନଚେତ୍ ସରକାରଙ୍କ ଜାଗା ବାଟମରଣା ହେବାର ବହୁତ ସମ୍ଭାବନା। ଖଣ୍ଡପଡ଼ାରେ ଏଇଭଳି ବହୁତ ଜାଗା ଅନ୍ୟମାନେ ମଧ୍ୟ ଅକ୍ତିଆର କରିବାକୁ ଲାଗିଲେଣି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ଦରକାର, ନଚେତ୍ ଆମର ଯେଉଁ ଜାଗା ସବୁ ଅଛି ତାକୁ ମଡେଲାଇଜ୍ ନକରି ବଡ଼ ବଡ଼ ବିଲ୍ଡିଂ କରି ବାହାଦୁର ନେବାରେ କିଛି କାରଣ ନାହିଁ। ତେଣୁ ସରକାରଙ୍କର ଯେତିକି ଜାଗା ଆଲଟମେଣ୍ଟ ଯେଉଁ କାର୍ଯ୍ୟ ପାଇଁ ହେଇଛି ତା ପ୍ରତି ଦୃଷ୍ଟି ରଖି ତା'ର ପୁନରୁଦ୍ଧାର କରିବା ପାଇଁ ଦାବି ହେଉଛି। ସେଠି ହେଉଛି ଆମର ଘରୋଇ ମଟର ଆସୋସିଏସନ୍ ବା ବସ୍ ଷ୍ଟାଣ୍ଡର ପଛପଟ ଦୃଶ୍ୟ, ତହସିଲ ଡିପାର୍ଟମେଣ୍ଟର ଜାଗା। ଦେଖନ୍ତୁ, ଏଇଠି ମଧ୍ୟ ରିମଡେଲିଂ ହେଇଛି ଆମର ଭିତର ସବୁ ତହସିଲଦାରଙ୍କ କ୍ୱାର୍ଟର, କିନ୍ତୁ ତା ଆଗରେ ଯେଉଁ ଜାଗାଟି କିଭଳି ଭାଙ୍ଗି ରୁଜି ପଡ଼ି ରହିଲାଣି, ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆକୁ ନିଶ୍ଚିନ୍ତ ରୂପେ ଲୋକ ମାଡ଼ି ବସିବେ ଜାଗା। ଏମିତି ମଧ୍ୟ ଚାଲିଛି ଖଣ୍ଡପଡ଼ାରେ। ଏଥିପ୍ରତି ଦୃଷ୍ଟି ଦେବା ଦରକାର ସରକାର। ବହୁତ ଜାଗା, ବହୁତ ଜାଗା ଏଇଭଳି ଅଛି, ଯାହା ପ୍ରତି ଗୁରୁତ୍ୱ ନ ଦେଇ ନୂଆ ନୂଆ ବିଲ୍ଡିଂ ଖାଲି ତିଆରି କରିବାରେ ଲାଗିଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ ମାଧ୍ୟମରେ। ତେଣୁ ଏସବୁ ଜିନିଷର ଟିକେ ଦାୟିତ୍ୱ ନେବା ଦରକାର, ତଥା ଯେକୌଣସି ଡିପାର୍ଟମେଣ୍ଟର ଯେକୌଣସି ଜାଗା ବି ପୂର୍ବରୁ ଆଲଟମେଣ୍ଟ ହେଇଥିଲେ ତା'ର ପୁନରୁଦ୍ଧାର କରିବା ନିହାତି ଦରକାର। ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ପ୍ରତି ଗୁରୁତ୍ୱ ନ ଦେବାରୁ ବହୁ ଗୁଡ଼ିଏ ସଂସ୍ଥା ମଧ୍ୟ ତା ଭିତରେ ଆମର ସ୍ଥାନୀୟ ଲୋକମାନେ କରିସାରିଲେଣି ଏବଂ କିଏ କେଉଁଠି ମାଡ଼ି ବସିଲେଣି ଜାଗା। ତେଣୁ ଗଭର୍ଣ୍ଣମେଣ୍ଟ ପୂର୍ବରୁ ଆଲଟମେଣ୍ଟ ହେଇଛି, ସେଥିପାଇଁ ମଧ୍ୟ ବହୁତ ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ ତା'ର ପୁନରୁଦ୍ଧାର ଦରକାର। ତାକୁ ନକରି ଏତେ କୋଟି କୋଟି ଟଙ୍କାରେ ସବୁ ନୂଆ ବିଲ୍ଡିଂ କରିବାର କିଛି ମାଇନା ରଖେ ନାହିଁ। ଆମର ଜଣେ ସ୍ଥାନୀୟ ସମାଜସେବୀଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମହେଶ ନାୟକ।
କ'ଣ କହିବେ, ବର୍ତ୍ତମାନ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଅନୁଦାନରେ ସବୁ କ୍ୱାର୍ଟର ସବୁ ତିଆରି କରାଯାଇଥିଲା, ବର୍ତ୍ତମାନ ସବୁ ଭାଙ୍ଗି ରୁଜି ଗଲାଣି। ତାକୁ ମଡେଲାଇଜ୍ ନ କରି ବର୍ତ୍ତମାନ ନୂଆ ନୂଆ ବିଲ୍ଡିଂ ବି ତିଆରି ଅଛି। ତେଣୁ ଏଗୁଡ଼ାକ ଆଢ଼ୁଆଳରେ ଛାଡ଼ିବାଟା କେତେ ଦୂର ଠିକ୍?
ବର୍ତ୍ତମାନ ଆମର ତାରିଣୀ ମନ୍ଦିର ଫ୍ରଣ୍ଟରେ ଆମର ତହସିଲ କ୍ୱାର୍ଟର ସବୁ ଅଛି। ସେଇଟା ଜରାଜୀର୍ଣ୍ଣ ଅବସ୍ଥାରେ ଏମିତି ପଡ଼ି ରହିଛି। ପୁରୁଣା ଥାଇକି ସେ ପୁରୁଣା ବିଲ୍ଡିଂ ମଧ୍ୟ ତା ଉପରେ ମଧ୍ୟ ଘର ତିଆରି ଚାଲିଛି। କୋଟି କୋଟି ଟଙ୍କା କାମ କରୁଛନ୍ତି ସରକାର, କିନ୍ତୁ ବେକାର।
ଅନ୍ୟ କ୍ୱାର୍ଟର ମାନଙ୍କ
ଆମେ ଏଇ ବର୍ତ୍ତମାନ ଏଇପଟେ ଅଛନ୍ତି, ତହସିଲ କ୍ୱାର୍ଟର ଅଛି, ସେଇଟା ଆମର ଜରାଜୀର୍ଣ୍ଣ ଅବସ୍ଥାରେ ଏମିତି ପଡ଼ିଛି। ଲୋକମାନେ ଗଛପତ୍ର ସବୁ ଉଠିଲାଣି, ମାନେ ପୂର୍ବ ପଟ ମଧ୍ୟ ରହିଛନ୍ତି, ବୁଝିଲ କି? ଏପଟେ ମଧ୍ୟ ମାନେ ସବୁ ମାନେ ଶିଶୁ ମନ୍ଦିର ଗୋଟେ ହେଲା, ମାନେ ମାଡ଼ି ବସିଲେ, ବୁଝିଲ କି? ଏମିତି ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ଏମିତି ସବୁ ପଡ଼ିଛି। ତହସିଲ କ୍ୱାର୍ଟର ଏଇଠି ବର୍ତ୍ତମାନ ସବୁ ଦେଖୁଛନ୍ତି, ଏଇଟା ଏମିତି ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଏମିତି ପଡ଼ିଛି। ସରକାରଙ୍କ ଯେଉଁ ପଇସା ମାନେ ଆସୁଛି, ପ୍ରକୃତ ପଇସା ୟୁଟିଲାଇଜ୍ କର, ନହେଲେ ବେକାର ହେଇଯାଉଛି। ଆଉ କ'ଣ ଲାଭ ଅଛି, କ'ଣ ଅଛି? ମାନେ ଘର ଅଛି, ଘର ଉପରେ ଘର ବିଲ୍ଡିଂ ତିଆରି ଚାଲିଛି ପୁରୁଣା ଘର ଉପରେ। ଫେରେ ଟାଇଲ୍ ପଡ଼ୁଛି, ଫେରେ ଟାଇଲ୍ ଭଙ୍ଗାଇକି ନୂଆ ଟାଇଲ୍ ପକା ହେଉଛି। ଏମିତି ଚାଲିଛି ସରକାରଙ୍କର ପଇସା। ଆଉ
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା ହେଲେ ଯେ ସରକାରଙ୍କର ଯେଉଁ ଅନୁଦାନ ଯେଉଁଥିପାଇଁ ସାଙ୍କସନ୍ କରାଯାଇଥିଲା, ତାକୁ ୟୁଜ୍ ନକରି ବାହାଦୁରୀ ପାଇଁ ବଡ଼ ବଡ଼ ପ୍ରୋଜେକ୍ଟ କରିବାରେ କିଛି ଆବଶ୍ୟକତା ନାହିଁ। ଆ ଦ୍ୱାରା ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି, ତଥା ତହସିଲ ଅଣ୍ଡରରେ ଯେଉଁ ଜାଗା ଗୁଡ଼ାକ ଅଛି ପ୍ରାୟ ମାଡ଼ି ବସିଲେଣି। ସେଥିପାଇଁ ଦୃଷ୍ଟି ଦେବାକୁ ଅନୁରୋଧ ହେଉଛି।